ନମସ୍କାର ଓଡ଼ିଶା, ଆଜି ମେ 11 ତାରିଖ ସୋମବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍। ତା ପୂର୍ବରୁ ଯଦି ଆପଣମାନେ ଭିଡିଓଟିକୁ ଲାଇକ୍ କରିନାହାନ୍ତି ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, ଓଡ଼ିଶାକୁ ଘାରିଲା ବାତ୍ୟାର ଭୟ। ଆସନ୍ତା 11 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଶ୍ରୀଲଙ୍କା ନିକଟସ୍ଥ ଗଲ୍ଫ ଅଫ୍ ମନାର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଏହି ଆକଳନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 13 ବା 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର, ତାମିଲନାଡୁରେ ବିଜୟ ଯୁଗ ଆରମ୍ଭ, ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଟିଭିକେ ସଭାପତି ସି ଜୋସେଫ ବିଜୟ ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିଜୟଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବିଜୟ ସକାଳୁ 10ଟାରେ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଶପଥ ଗ୍ରହଣ କରିଛନ୍ତି। ଟିଭିକେର କିଛି ବରିଷ୍ଠ ନେତାଙ୍କ ସମେତ ଅନ୍ୟ 9 ଜଣ ମନ୍ତ୍ରୀ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସହର ଭିତରେ ହାତୀ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ସୃଷ୍ଟି। ଅନୁଗୁଳ ସହରର ଫରେଷ୍ଟ ରେଞ୍ଜ ସୌଭାଗ୍ୟନଗର ଅଞ୍ଚଳ ବୁଲିନ୍ତା ଦନ୍ତା। ସୌଭାଗ୍ୟନଗର ଅଞ୍ଚଳରେ ବୁଲିଲା ଦନ୍ତା। ହଠାତ୍ ଜନବସତି ମଧ୍ୟରେ ହାତୀକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଉପରେ କଡ଼ା ନଜର ରଖିଛନ୍ତି। ଦନ୍ତାକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ବନ ବିଭାଗ ସଫଳ ହୋଇପାରିନାହିଁ। ପରବର୍ତ୍ତୀ ଖବର, ସିଧା ଟପ୍ 2ରେ ଏଣ୍ଟ୍ରି ମାରିଲା ଗୁଜରାଟ ଟାଇଟାନ୍ସ। କେବଳ ଆରଆର ନୁହେଁ, ତିନୋଟି ଦଳର ବଡ଼ କ୍ଷତି। ଆଇପିଏଲ୍ 2026ରେ 52ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ। ଆଇପିଏଲ୍ 2026ର 52ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଜୟପୁରର ସୱାଇ ମାନସିଂହ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ପ୍ରତିଯୋଗିତାରେ ଗୁଜରାଟ ଦଳ ରାଜସ୍ଥାନକୁ 77 ରନରେ ପରାସ୍ତ କରି ଏକ ଦମଦାର ବିଜୟ ହାସଲ କରିବାରେ ସଫଳ ହୋଇଥିଲା। ଏହି ମ୍ୟାଚର ଫଳାଫଳ ପଏଣ୍ଟ ଟେବୁଲ ଉପରେ ମଧ୍ୟ ପ୍ରଭାବ ପକାଇଛି। ପରବର୍ତ୍ତୀ ଖବର, ଗୋଟିଏ ମିସାଇଲ ଅନେକ ଟାର୍ଗେଟ, 5000 କିମି ରେଞ୍ଜ, ଭାରତର ବଡ଼ ସଫଳତା। ଅଗ୍ନି 5ର ସଫଳ ପରୀକ୍ଷଣ, ଭୟରେ ଚୀନ ପାକିସ୍ତାନ। ଭାରତ ନିଜର ପ୍ରତିରକ୍ଷା ଶକ୍ତିକୁ ଆହୁରି ସୁଦୃଢ଼ କରି ଅତ୍ୟାଧୁନିକ ଅଗ୍ନି 5 କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହି କ୍ଷେପଣାସ୍ତ୍ରରେ Multiple Independently Targetable Re-entry Vehicle ବା MIRV ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ପରବର୍ତ୍ତୀ ଖବର, ପୂର୍ଣ୍ଣ କାର୍ଯ୍ୟକାରୀ ହେଲା ନୂଆ ଶ୍ରମ ଆଇନ। ଦୀର୍ଘ 5 ବର୍ଷର ପ୍ରତୀକ୍ଷା ପରେ କେନ୍ଦ୍ର ସରକାର ନିୟମାବଳୀ ପ୍ରକାଶ କରି ଚାରି ଶ୍ରମ ସଂହିତାକୁ ପୂର୍ଣ୍ଣ କାର୍ଯ୍ୟକାରୀ କରିଛନ୍ତି। ଏହା ସମସ୍ତ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ଏବଂ ସାର୍ବଜନୀନ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବ। ଚାରୋଟି କୋଡ ବା ସଂହିତା ହେଲେ କୋଡ ଅନ୍ ୱେଜେସ୍ 2019, ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ 2020, code on social security 2020 ଏବଂ Occupational Safety, Health and Working Conditions Code 2020। ଏହି ଶ୍ରମ ସଂହିତା ଗୁଡ଼ିକୁ 2025 ନଭେମ୍ବର 21ରୁ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ବରମୁଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ବାଇକକୁ ପିଟିଲା ଟ୍ରକ୍, ଯୁବତୀ ସମେତ ତିନି ମୃତ। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ବାଇକକୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଏତେ ଭୟଙ୍କର ହୋଇଥିଲା ଯେ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଯୁବତୀ ଅଛନ୍ତି, ଏଥିସହ ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛି। ପରବର୍ତ୍ତୀ ଖବର, ବିଜେପି ବିରୁଦ୍ଧରେ ରାଜନୈତିକ ଲଢ଼େଇ ଆରମ୍ଭ କଲେ ମମତା, କହିଲେ ମୁଁ ନିଜେ ଜଣେ ଓକିଲ। ରବୀନ୍ଦ୍ରନାଥ ଟାଗୋର ଜନ୍ମଦିନ ବାର୍ଷିକରେ ଟିଏମସିର ରାଷ୍ଟ୍ରୀୟ ଅଧ୍ୟକ୍ଷା ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ସେ ଭାରତୀୟ ଜନତା ପାର୍ଟି ବିରୋଧରେ ଏକତ୍ର ହେବାକୁ ବିରୋଧୀ ଦଳକୁ ନିବେଦନ କରିଛନ୍ତି। ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ବଙ୍ଗଳାରେ ଆତଙ୍କ ରାଜତ୍ୱ ଆରମ୍ଭ ହୋଇଛି। ଏହା ବିରୁଦ୍ଧରେ ତାଙ୍କର ନୈତିକ ଏବଂ ରାଜନୈତିକ ଲଢ଼େଇ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, 30,000 କୋଟିର କ୍ଷତି, ଏହି ତାରିଖ ପୂର୍ବରୁ ବଢିପାରେ ପେଟ୍ରୋଲ ଓ ଡିଜେଲର ଦର। ଯଦି ଆପଣମାନେ ମଧ୍ୟ ନିଜ ଗାଡ଼ିରେ ଟାଙ୍କି ଫୁଲ କରିବାକୁ ଭାବୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଇରାନ ଆମେରିକା ଯୁଦ୍ଧ ପରଠାରୁ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା ଏବଂ ବିଶ୍ୱସ୍ତରୀୟ ଅସ୍ଥିରତା ମଧ୍ୟରେ ଭାରତରେ ପେଟ୍ରୋଲ ଓ ଡିଜେଲର ଦର ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିଗତ 4 ବର୍ଷ ଧରି ସ୍ଥିର ରହିଥିବା ଦରରେ ଏବେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ସମ୍ଭାବନା ଅଛି। ବିଜନେସ୍ ଟୁଡେର ରିପୋର୍ଟ ଅନୁଯାୟୀ ସୂତ୍ରରୁ ପ୍ରକାଶ ପାଇଛି ଯେ ମେ 15 ତାରିଖ ପୂର୍ବରୁ ପେଟ୍ରୋଲ ଓ ଡିଜେଲର ଦାମ ବଢିପାରେ। ଏହା ସବୁଠାରୁ ବଡ଼ କାରଣ ହେଉଛି ଆନ୍ତର୍ଜାତିକ ବଜାରରେ କ୍ରୁଡ ଅଏଲ ମୂଲ୍ୟରେ ଆସିଥିବା ବଡ଼ ଧରଣର ବୃଦ୍ଧି। କିଛି ସମୟ ପୂର୍ବ ପର୍ଯ୍ୟନ୍ତ ଯେଉଁ କଳା ତେଲ ବ୍ୟାରେଲ ପିଛା $70 ପାଖାପାଖି ଥିଲା, ତାହା ଏବେ ବୃଦ୍ଧି ପାଇ $126 ପହଞ୍ଚିଗଲାଣି। ପରବର୍ତ୍ତୀ ଖବର, ହରମ୍ୟୁଜ ନୁହେଁ, ଏଉଠୁ ଆସିବ ଖୁସି ଖବର, ବିଶ୍ୱକୁ ଫେରିବ ଶାନ୍ତି। ଗତ କିଛି ବର୍ଷ ଧରି ବିଶ୍ୱ ନିରନ୍ତର ଯୁଦ୍ଧ ଏବଂ ସଂଘର୍ଷର ଏକ ଅବଧି ଦେଖିଛି। ରୁଷିଆ ୟୁକ୍ରେନ ଯୁଦ୍ଧ 4 ବର୍ଷରୁ ଅଧିକ ସମୟ ଧରି ଚାଲିଛି, ଯେତେବେଳେ ଚଳିତ ବର୍ଷ ଫେବୃଆରୀ 28ରେ ଆମେରିକା ଇରାନ ଉପରେ ଆକ୍ରମଣ କରି ଏକ ନୂତନ ମୋର୍ଚ୍ଚା ଖୋଲିଥିଲା। ଯଦିଓ ଆମେରିକା ଏବଂ ଇରାନ ମଧ୍ୟରେ ବର୍ତ୍ତମାନ ଯୁଦ୍ଧବିରତି କାର୍ଯ୍ୟକାରୀ ହେଉଛି ଏବଂ ଶାନ୍ତି ପ୍ରୟାସ ଚାଲିଛି, ତଥାପି ବିଶ୍ୱ ବାତାବରଣ ଉତ୍ତେଜନାପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ଇରାନ ପ୍ରେମ ମହଙ୍ଗା ପଡ଼ିଲା, ଦେଶ ଛାଡ଼ିବାକୁ ପାକିସ୍ତାନ ପ୍ରବାସୀଙ୍କୁ ନୋଟିସ। ଆମେରିକା ଇରାନ ମଧ୍ୟରେ ଚାଲିଛି ଏହି ଯୁଦ୍ଧର ସମାପ୍ତ ପାଇଁ ମଧ୍ୟସ୍ଥି କରିଥିଲା ପାକିସ୍ତାନ। ହେଲେ ପାକିସ୍ତାନର ଏହି ମଧ୍ୟସ୍ଥିଗିରି ମହଙ୍ଗା ପଡ଼ିଛି। ଏବେ ୟୁଏଇ ନାଲି ଆଖି ଦେଖାଉଛି ଆଉ ରୋକଠୋକ ଭାବେ ଶୁଣାଇ ଦେଇଛି, ଜ୍ଞାନ ନୁହେଁ, ଋଣ ନେଇଥିବା ଟଙ୍କା ଫେରାଅ। ୟୁଏଇ ଏତିକିରେ ଅଟକି ନାହିଁ, ସେଠାରେ କାମ କରୁଥିବା ପାକିସ୍ତାନୀ ପ୍ରବାସୀଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନାର କୋଟି କୋଟି ଚାଷୀଙ୍କ ପାଇଁ ଜରୁରୀ ସୂଚନା, ଏହି ଭୁଲ କଲେ ଆସିବନି 2000 ଟଙ୍କା। ପିଏମ କିଷାନ ଯୋଜନାର 23ତମ କିସ୍ତିକୁ ଅପେକ୍ଷା କରିଥିବା କୋଟି କୋଟି ଚାଷୀଙ୍କ ପାଇଁ ଏକ ଅତି ଜରୁରୀ ସତର୍କ ସୂଚନା ସାମ୍ନାକୁ ଆସିଛି। ସରକାର ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପଠାଇବା ପାଇଁ ପ୍ରସ୍ତୁତ ଚଲାଇଛି, କିନ୍ତୁ ଆପଣଙ୍କ ଏକ ସାମାନ୍ୟ ଅବହେଳା ଯୋଗୁଁ ଏହି ଟଙ୍କା।
ଟଙ୍କା ଅଧାରେ ଅଟକି ଯାଇପାରେ। ବିଗତ କିଛି ସମୟ ମଧ୍ୟରେ ଦେଖାଯାଇଛି ଯେ ଡାଟାରେ ସାମାନ୍ୟ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଚାଷୀଙ୍କ ଟଙ୍କା ଅଟକି ରହିଛି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ବିନା କୌଣସି ବାଧାରେ ଆସୁ, ତେବେ ତୁରନ୍ତ ନିଜର ଷ୍ଟାଟସ ଏବଂ ତଥ୍ୟ ଯାଞ୍ଚ କରନ୍ତୁ। ଡିଜିଟାଲ ଯୁଗରେ ଏବେ ବ୍ୟବସ୍ଥା ଅଧିକ କଡ଼ାକଡ଼ି ହୋଇଯାଇଛି, ତେଣୁ ନିଜ ପ୍ରୋଫାଇଲ ଅପଡେଟ୍ ରଖିବା ସବୁ ଚାଷୀଙ୍କ ପାଇଁ ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ମା ରାମଚଣ୍ଡୀଙ୍କୁ ଜମିଦାନ ଦେଇଥିଲେ ରାଜା, ଭୋଗ କରୁଛନ୍ତି ଜବରଦଖଲକାରୀ, ପାଉଣା ଦେବା ନାଁ ଧରୁନାହାନ୍ତି। 1737 ମସିହାଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ମୌଜାରେ ମା ରାମଚଣ୍ଡୀଙ୍କ ମନ୍ଦିର ରହିଛି। ଏହାର ରକ୍ଷଣାବେକ୍ଷଣ ପାଇଁ କୁଜଙ୍ଗର ରାଜା ଦାନ ଦେଇଥିଲେ 220 ଏକରରୁ ଅଧିକ ଭୂ ସମ୍ପତ୍ତି। ହେଲେ ଭୋଗ ଦଖଲ କରୁଛନ୍ତି ବେଆଇନ ଜବରଦଖଲକାରୀ। ଅପରପକ୍ଷରେ ମା ରାମଚଣ୍ଡୀଙ୍କ କୃପା ଓ ମନସ୍କାମନା ଲାଭ କରି ଅନେକ ଶ୍ରଦ୍ଧାଳୁ କେତେକ ମୌଜାରେ ଜମିଦାନ କରୁଥିଲେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।